ମନସ୍କାମନା ପୂରଣ ହେଲା, ଟିକେଟ୍ ହେଇଗଲା। ଏବେ ଆମେ ଭିତରକୁ ଯିବୁ। ଆଜି ଆମେ ବାହାରିଲୁ ବଜାରକୁ ସମସ୍ତେ, ମା, ମାଉସୀ। ମାଉସୀ ଆମର ପଛରେ। ହଁ, ସେ ଆସୁନାହାନ୍ତି।
ମା ମାଉସୀ ରହିଲା ରାଣ, ଆମ ଚିହ୍ନରେ ଭୋଟ ଦିଅ ଦିଅରେ ମନ।
କହୁଛି ନା?
ହେଁ?
କହୁଛି ନା?
ର, ପହଞ୍ଚିନି, ପହଞ୍ଚିଲେ କହିବୁ ଆଉ।
ଟିକେଟ ମାଗିଲା। ମାଉସୀ ପଛରେ ଟିକେଟ ଦେଇକି ଯିବେ। କୁଆଡ଼େ ଯାଉଛନ୍ତି?
ରାସ୍ତାରେ ଯାଉଛି।
କୁଆଡ଼େ ଯାଉଛନ୍ତି ଆମେମାନେ? ଓ ମା, ଆମେ କୁଆଡ଼େ ଯାଉଛନ୍ତି?
ଆସ, ମୁଁ ଆଗେଇଛି ନା।
ଆଉ ନା, ମୁଁ ଆଗଉଛି। କୁହ କୁହ, କୁଆଡ଼େ ଯାଉଛନ୍ତି ଆମେ?
ଏତେ ଦିନର ବୁଲାବୁଲି ହେଇନଥିଲା ନା, ଆଜି ଟିକେ।
ଆଜି ଟିକେ ହବ ଆଉ, ଆଜି ଟିକେ ହବ। ନା ନା, ବୁଲିବାକୁ ଯାଉଛୁ, ଗାଁକୁ ନୁହେଁ। ଏଇପଟେ ଆମେ ଆସୁନା, ଆଜି ଆସୁଛୁ ଆଉ।
ଯିବା।
ହଁ, ଯାଉଛୁ ନା କଣ? ବାପରେ, ଆମ୍ବ କେତେ ବଡ଼ ବଡ଼ ହେଇଛି।
ପାଟି କରି ନା, ଦେଖିବା ପାଇଁ କିଏ ପାଟି କରିବେ ନା।
ହଁ। ଦେଖିବା ପାଇଁ ପାଟି କରିବେନି, ଖାଇବେ ଯଦି ପାଟି କରିବେ। ପଇସା ଦରକାର ହେଲା? ହଁ, ପଇସା ତିନି ତିନି ଜଣ ସମସ୍ତେ ପଳେଇ ଆସିଲେ, ବେଶୀ ଟିକେ ଉଠେଇକି ନବା ଆଉ। ହଁ, କ'ଣ କହୁଛ? ବେଶୀ ଟିକେ ଉଠାଇକି ନିଆହବ ଆଉ। ମାଉସୀ ଆସ, ସିଏ ଆଉ କୁଆଡ଼େ ନେଇଛନ୍ତି, ଆସ। ହେଲା, ବାହାରିଲା, ଆସ। କ'ଣ ପଳଉଛେ ପୁଣି ଆମେ?
ଗାଡ଼ି କିଣିବା।
ଗାଡ଼ି କିଣିବା।
ଗାଡ଼ି ଏତେ ଦୂର ଯାଇପାରିବ?
ଓ, ଗାଡ଼ିରେ ଯିବା। ଓହୋ, ତାହେଲେ ଚାଲ। ବାବୁ, ବସିଲୁ ତ? ଏବେ ଆମେ ଅଟୋରେ ଯାଉଛୁ। ଏବେ ଆମେ ଅଟୋରେ ଯାଉଛୁ। କିଛି ବାଟ ଚାଲିଲୁ, ଏବେ ଅଟୋରେ। ତାପରେ ଆସିଲା ବେଳେ ଦେଖିବା କୋଉଥିରେ ଆସୁଛୁ। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ କୋଉଠି ଯାଇକି ପହଞ୍ଚି ସାରିଲା ପରେ ଜାଣିବେ ଆଉ। ଆମେ କୁସୁମା ଏତେ ଦିନ ପରେ ଆସିଲୁ। ମାଉସୀ, ବାପା ପଳେଇଲେନି, ଆମେ ଯିବାନି? ହଁ, ଚାଲ ଚାଲ। ବାପା ଆଉ ମାଉସୀ ପଳେଇଲେନି, ଆମେ ଯିବା। ବାପା, ଆମେ ଯିବାନି ଭିତରକୁ ଯିବାନି? ଟିକେଟ କରିବା। ଟିକେଟ ହେଇଗଲା, ଏବେ ଆମେ ଭିତରକୁ ଯିବୁ। ହେଲା।
ଆସିପାରିବେ ଆଉ।
ଏତେ ଦିନର ମନସ୍କାମନା ପୂରଣ ହେଲା। ଆଉ ଏତେ ଦିନରୁ ମୋତେ ଇଚ୍ଛା ହେଉଥିଲା ଆସିବାକୁ, ହେଲେ ଆସିପାରିନଥିଲି, ଆଉ ଆଜି ଆସିଛି। ଆଉ ସେଇଠି ଆଗରୁ ଆସିଥିଲି, ହେଲେ ଫୁଲ ଗଛ ନଥିଲା। ଏବେ ଫୁଲ ଗଛ ଅଛି, ବଢ଼ିଆ ଦେଖାଯାଉଛି। ଆଉ ସେତେବେଳେ ଉପରେ ଥିଲା, ଏବେ ତଳେ ଅଛି। ଏଇ ଟିକେଟ୍ କ'ଣ କରିବା? ରଖିଦିଅ ଏଇଠି, ରଖିଥାଉ, ପୁଣି ବାହାରିଲା ବେଳେ ନେବେ ନାଇଁ କି? ମୁଁ ବୁଲେଇବି ସମସ୍ତଙ୍କୁ। ଆଉ ବାବୁ, ବାବୁ, ତୁ ପଛରେ ଆସ, ମୁଁ ବାବୁ ତୋତେ ବୁଲଉଛି। ନା, ଗୋଟେ କହିଦେବୁ ଯଦି 5ଟା ଚକୋଲେଟ୍ ଦେବି, ଦୁଇଟା କହିବୁ ଯଦି 10ଟା। କହିପାରିବୁ? ଏଇଗୁଡ଼ା ବଣରେ ଅଛି। ହଁ, ହାତ ମାନି, ହାତ ମାନି, ଇଆଡ଼େ ଇଆଡ଼େ ଆସେ। ଇଏ ଖାଲି ହାତ ମାରିଦେଉଛି ଫୁଲ ଗୁଡ଼ା ଆଉ। ହଁ, ଆଉ ଫୁଲ ଗଛକୁ ଛୁଇଁଲେ ପାଟି କରିବେନି ନା? ନା ବାପା, ମନା ହେଇଛି ଛୁଇଁବାକୁ, ତୁ ଛୁଇଁବୁ? ତୁ କୋଉଠୁ ଆଇଲୁ? ଏଇ କିଏ ପାଟି କଲାଣି? ନା, ଆମକୁ ନୁହେଁ, ପଳେଇ I. ମୁଁ ଭାବିଲି ଆମକୁ ନା କ'ଣ। କେମିତି ବାଇଗଣୀ କଲର୍ ନାହିଁ ଫୁଲ ନାହିଁ, ଖାଲି ଏଇଠିକି ଯଦି ଆସିବା। ହଁ, ଚିତ୍ର, ବାପରେ, କେତେ ସୁନ୍ଦର ନାଇଁ କି? ଏଇ ଫୁଲ ଭଲ ଦେଖାଯାଉଛି, ଧଳା ନା ବାପା? ଆମେ ବି ଲଗେଇବା ଘରେ ଏମିତି।
ଆମର ମାଙ୍କଡ଼ ଖାଇଦେବେ।
ମାଙ୍କଡ଼ ଖାଇଦେବେ। ଏଇଠି କ'ଣ ମାଙ୍କଡ଼ ଆସୁନାହାନ୍ତି? ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଅଲଗା ଅଲଗା କଲର। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଲଗା ହେଇଛି ନୂଆ ନୂଆ, ସେଥିପାଇଁ ଏତେ ଭଲ ଫୁଲ ଫୁଟିନି। ଆଉ ଏଇ ଲୋ, ଏଇଗୁଡ଼ା ବାପା, ଏଇଗୁଡ଼ା ନୁହଁ, ଏ ଖସା ଗଛ, ଖସା ଲଡୁ। ଆଉ ଖସା ଲଡୁ ଗଛ ଏଇଟା ବା।
ନା ନା।
ଏଟା ଖସା ଲଡୁ ଗଛ ନୁହେଁ? ମତେ ଖସା ଗଛ ଭଳିଆ ଦେଖାଯାଉଛି। ହେଇ ଦେଖୁନାହାନ୍ତି ଆପଣ, ଫୁଲ କେମିତି ହେଇଛି। ପଛୁଆ ହେଇଗଲି। ଏଇଟା କି ଗଛ? ଏଇଗୁଡ଼ା ହଁ, ସେ ଫୁଲ ଗଛ ଯେ ନା। ହଁ, ଏଇଟା ଆମ ଘରେ ଅଛି ନାଇଁ କି? ଏ ଲାଇଟ୍ ଲଗେଇ ନାହାନ୍ତି। ଏ ହେ, ମୁଁ ଗଛ ଯେତିକି ଡେଙ୍ଗା, ମୁଁ ବି ସେତିକି ଡେଙ୍ଗା। ଓହୋ, ମୁଣ୍ଡରେ ବାଜିଲା, ଧନ୍ୟ ହେଇଗଲା ଆଉ ଜୀବନ। ଗେଷ୍ଟ ହାଉସ୍ ଏପଟେ ହେଇଛି, ଦେଖନ୍ତୁ କେତେ ସୁନ୍ଦର, ନାଇଁ କି? ହଁ, ଯେଉଁମାନେ ଏଇଠି ମାନେ କ'ଣ କହିବି, ଟୁରିଷ୍ଟ, ହଁ, ଟୁରିଷ୍ଟ ଯେଉଁମାନେ ଆସିବେ ଏଇଠି ରହିବେ, ତାଙ୍କର ବ୍ୟବସ୍ଥା ହେଇଛି, ଗେଷ୍ଟ ହାଉସ୍ ତିଆରି ହେଇଛି। ହଁ, ଓ ଏବେ ବନ୍ଦ କରିଦେଇଛନ୍ତି। ଆଗରୁ ସେଇଟା କିନ୍ତୁ ପଶିବାକୁ, ସେପଟେ ପଶିବାକୁ ଦଉଥିଲେ, ଏବେ ଦଉନାହାନ୍ତି। ଗେଷ୍ଟ ହାଉସ୍ ହେଇଗଲେ ନା, ହେଇଗଲା ନା। ଏଇଠି କ'ଣ ଲେଖା ହେଇଛି? ଚାଲନା, କ'ଣ ଲେଖା ହେଇଛି?
ଆଉ ଏଇଠି
ନୋ ଏଣ୍ଟ୍ରି। ହଁ, ଏଇ ଏପଟେ ପାହାଡ଼ ହେଇଛି, ମୁଁ ଏପଟୁ ଦେଖେଇ ଦିଏ ଟିକେ। ହେଇ ଚାଲ। ହଁ, ପାଣି ଝରୁଥିଲା, ଏବେ ବାସ୍ ଝରୁନି ଆଉ, ବନ୍ଦ କରିଦେଇଛନ୍ତି। ଫାଙ୍କା ଅଛି। ହଁ।
ଆସିଲେ DSLR ପାଇଁ, କେବଳ DSLR ପାଇଁ ଏକ୍ସଟ୍ରା ଚାର୍ଜ। ପଚାରିଲି, DSLR ପାଇଁ 500 ଟଙ୍କା।
ଆଉ ଡଙ୍ଗାରେ ଅଛି ଦୁଇ ଜଣଙ୍କୁ 100 ଟଙ୍କା।
ଡଙ୍ଗାରେ 2 ଜଣଙ୍କୁ 100 ଟଙ୍କା। ଓହୋ।
30 ମିନିଟ୍ ପାଇଁ। ଆଉ
30 ମିନିଟ୍ ପାଇଁ। ଓହୋ।
ଅଧିକ ହେଇଗଲେ ତ କିଣିକି ନେଇଯିବା।
କ'ଣ ଅଧିକ ହେଇଗଲେ କ'ଣ ହବ? ଏଇଠି ବକ୍ସ ରଖା ହେଇଛି କ'ଣ? ଓହୋ, ପାଣି ଏପଟେ ନାଇଁ କି? ଏପଟେ ଆଇନି ଯିବା, I ଏପଟେ। ଏଇଠି ନା ଏଗୁଡ଼ାରେ ପାଣି ଉପରୁ କେମିତି ପଡ଼ିବ ଆଉ ଲାଇଟ୍ ଏଇଠି ଜଳିବ, ତା ସହିତ ଗୀତ ସହିତ ତାର ପାଣି ଉଠୁଥିବ। ଆଉ କାହିଁ ଲଗେଇନାହାନ୍ତି ଲାଇଟ୍ ବି? କାହିଁ ମାଛ ମାଉସୀ ଦେଖିପାରିଲେ? ଇଲୋ ଭାଇ, ଦେଖିଲୁ? ଜୁମ୍ କରିଦେଖ। ଏଇ ନା ମାଛ ଏ ପାଖରେ ଏପଟେ। ଏ ପଳେଇଲେ, ତୁ ଆସିଲୁ ବୋଲି ପଳେଇଲେ, ଆଉ ନା।
ଏଇଠି ଅଛନ୍ତି।
ସେପଟେ ହଲଉଛନ୍ତି, ଦେଖିପାରିଲୁ ନା? ଦେଖିପାରିଲୁ ନା? ଆଚ୍ଛା, ବାପରେ, କେତେ ବଡ଼ ବଡ଼ ମାଛ। ଏ ଗଛ ଆମ ଘରୁ ଆଣିକି ଲଗେଇ। ଏ ବାପରେ, ଏଇଟା ହଉଛି ସିଙ୍ଗାଳା, ସିଙ୍ଗାଳା ବା ନାଇଁ କି ଏଟା? ଏଇ ହାତ, ଇଏ ଖାଲି ହାତ ମାରୁଛି। ସିଙ୍ଗାଳା ମା, ତମେ ଯୋଉ ଶାଗ ରୋଷେଇ କର, ଯୋଉ ଫୁଲ ରୋଷେଇ କର ନାଇଁ କି? ହାତ ମାରନି ମାଉସୀ, ପାଟି କରିବେ। ହଁ, ଏଇଟା ଗୋଟେ, ଏଇଟା ଅଲଗା। ଓହୋ, ମୁଁ ଭାବିଲି ସେଇଟା। ଏପଟେ ଆସିଗଲେ ରାଣୀ କୁସୁମା ମାତା। କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ଲାଇଟ୍ ଲଗା ହେଇଥିଲେ ଆହୁରି କେତେ ସୁନ୍ଦର ଦେଖାଯାଉଛି।
ବାପା, ରାତିରେ ରହିବା ରାତି ପର୍ଯ୍ୟନ୍ତ।
ଲାଇଟ୍ ଲଗାବ ରାତି ହେଲେ। ଗୁପଚୁପ ଖାଇବି।
ଗୁପଚୁପ କାଇଁ ଏଠି ନାହିଁ?
ଆଉ ଶୀଘ୍ର ଟିକେ ଆସ, ଚାଲିବା। ହେଲେ ଛତୁ ମା, ତମେ ଯୋଉ ଛତୁ ଖାଅ, ମାଙ୍କ ଛତୁ ଏଇଠି ହେଇଛି। ହେଇ ମେଞ୍ଚେ ହେଇଛି ଛତୁ। ଫୁଲ ମାଙ୍କ ଗଛ, ଏଥିରେ ଶାଗ, ଏ ଯୋଉ ଶାଗ ମା ଏଇଟା। ଏଇଠି ଫୁଲ ଫୁଟି ନାହିଁ ଲୋ। ଏଇ ସବୁଆଡେ ଲାଇଟ୍ ଜଳିଲା, ଦେଖ ଚାରିଆଡେ ବାବୁ।
କାଇଁ?
ଏପଟେ ଲାଇଟ୍ ଜଳେଇଲେ ହେଇ। ଏବେ ପାଣି ପକେଇବ। ଚାରିଆଡେ ପୁରା ଲାଇଟ୍ ଜଳେଇ ଦେଲେ ପୁରା ବଢିଆ ଦେଖାଯାଉଛି। ଆଉ ଟିକେ ପରେ ପାଣି। ବାପା, ଏଇଠି ପିଆଜ ଗଛ ଲଗା ହେଇଛି। ଆଉ ଫୁଲ ଗଛ, ପିଆଜ।
ଫୁଲ ଗଛ।
ଏପଟେ ଗଛ ଆସିଲା। ଏଇ ହାତ ମାରନି, ଇଏ ଖାଲି ହାତ ମାରୁଛି ବାବୁ ଖାଲି।
ଆମ ଜଙ୍ଗଲରେ ଥାଏ।
ହଁ, ଜଙ୍ଗଲରେ ଏଇ ଗଛ ଗୁରା ଅଛି ଆମର।
କହିବୁ ବୋଲି ହାତ ମାରୁଥିଲା।
ଏ ପୁରା ଥାକ ଥାକ ହେଇକି ଗଛ ଲଗା ହେଇଛି ନାଇଁ କି? ଏଇ ଗଛ ପୁରା ଆମ ବଣରେ ଅଛି। ଏଇଟା ବାସ୍ନା।
ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ା, ବନ ଗୁଡ଼ା କଣ ଯାଉଛି। ଏପଟେ ଘର ଆସିଲାଣି, ପୁଣି ଅନ୍ଧାର ହେଇଗଲାଣି, ଆଉ ତ କିଛି ବେଶୀ ଭଲ ଦେଖାଯିବନି। ଆମେ ଏବେ ଘରକୁ ପଳଉଛୁ ଆଉ, ନା ବାପା? ଆଉ ତ କିଛି ଦେଖାଯିବନି। ହଁ, ଆଉ ଯୋଉ ବୋଟିଂ ନା ବୋଟ, ସେଇଟା ଆମେ ବସିଲୁନି।
ତ ରାଣୀକୁ ଡର ଲାଗେ।
ହଁ, ମତେ ଡର ଲାଗେ, ପଡି ବାଡି ଯିବି, ବୁଡି ଯିବି ପୋଖରୀରେ। ମୁଁ ଆଉ କିଛି
ବୋଟିଂ କଲୁନୁ। ବୋଟିଂ ଆପଣମାନେ ଯଦି ଆସିବେ, ବୋଟିଂ କରିପାରିବେ।
ହଁ। ଏବେ ଆମେ ବାହାରିଲୁ। ଦେଖା ଦେଖି କରିସାରିଲା ପରେ ବହୁତ ଭଲ ଲାଗିଲା, ମନଟା ବି ଶାନ୍ତି ହେଇଗଲା, ଫ୍ରି ଫ୍ରି ଲାଗୁଛି ଏବେ। ଆଉ ଦେଖିବା, ଏବେ କ'ଣ ଟିକେ ଦୁଇଟା ଖାଇଦେବା। ଆମେ କ'ଣ ନେବା? ଚା କାଜି ଅଣ୍ଡା ରୋଲ ଚାରିଟା ଆଉ ଚାଉମିନ ଗୋଟେ। ହଁ, ତମେ କ'ଣ ଖାଇବ?
ତମେ କ'ଣ ଅର୍ଡର କରୁଛ?
ଅଣ୍ଡା ରୋଲ। ବାବୁ, ତୁ କ'ଣ ଖାଇବୁ? ଅଣ୍ଡା ରୋଲ। ସେ ରୋଲ ନା? ମାଉସୀ, ତମେ କ'ଣ ଖାଇବ? ହଁ, ରୋଲ। ବାପା ଏକା ଚାଉମିନ ଖାଇବେ ନା? ବାପା, ତମେ କ'ଣ ଖାଇବ? ଚାଉମିନ। ବାପା ଚାଉମିନ ଆଉ ସମସ୍ତେ ଅଣ୍ଡା ରୋଲ। ଆଉ ରୋଲ ନା? ବାପା, ଆମକୁ ଦିଅ, ଆମର ଆସିନି। ବାପାଙ୍କୁ ଆଗେ ଦେଇଦେଲେ ଚାଉମିନ, ଆମର ଆସିନି ରୋଲ, ଅଣ୍ଡା ରୋଲ। କେତେବେଳେ ଆସିବ ଅପେକ୍ଷା କରିଛି।
ଭଲ ଲାଗୁଛି।
ମତେ ଗୋଟେ ଦେ। ମାଙ୍କୁ ଗୋଟେ, ତୁ ଗୋଟେ। ମା, ଖାଇକି ଦେଖ କେମିତି ଲାଗୁଛି। ହଁ, ଚିରି ଦିଅ, ଚିରି ଦିଅ। ହଁ, ସେ ଏଇ ମାଉସୀ ବା ଚିରିଲେ, ମାଉସୀ ଯେମିତି ଚିରିଲେ ସେମିତି। ବାବୁ, ଖା। ହଁ, ବସିକି ଖା।
ରୁଟି।
ହଁ।
ରୁଟି।
ରୁଟି। ମା, କେମିତି ଲାଗୁଛି? ମାଉସୀ, କେମିତି ଭଲ ଖାଇବୁ? ଏବେ ଆମେ ଖାଇସାରିଲୁନି, ଏବେ ଆମେ ଘରକୁ ଯିବା ପାଇଁ ବ୍ୟବସ୍ଥା କରୁଛୁ। ଦେଖିବା, ଅଟୋରେ ଯାଉଛୁ ନା ଚାଲିକି ଯାଉଛୁ। ସବୁ ଭିତରେ ବସ, ଆସ। ଆସିବନି କି?
ଯିବି, ଏଠି ଖାଇବାକୁ ମିଳୁଛି, ଏଠି ଖାଇବାକୁ ମିଳୁଛି ନା।
ବାବୁ, 5 ଟଙ୍କିଆ ବସ୍ ହେଇ ହେଇ ପଳେଇଲା। ଏଇଥରେ ଯାଇଥାନ୍ତେ ଆମେ, ଭଲ ହେଇଥାନ୍ତା। ଏଇ ମୋବାଇଲର ଡ୍ରେସ୍ କିଣା ହେଲା ଏଇଟା, ଏବେ ଏଇଟା ପିନ୍ଧିବ ନୂଆଟା। ଆମେ ନୂଆ କଭର ବି, ଫୋନ୍ କଭର କିଣିଲୁ ଆଉ ବହୁତ ସୁନ୍ଦର ଲାଗୁଛି। ଘରେ ଗଲେ ଆପଣଙ୍କୁ ଖୋଲିକି ଆଉ ଥରେ ଦେଖେଇବି। ଆଉ ସେଇଟା ଯେଉଁ ଆମେ ନେଇଥିଲୁ, ସେଇଟା ନା ଅଠା ଛାଡ଼ିଗଲା। ସେ ଘରେ ଯାଇକି ପୁଣି ଦେଖେଇବି ସେଇଟା କେମିତି ହେଇଛି ତାର ଅବସ୍ଥା।
ବେଶୀ ଟଙ୍କା ପଡ଼ିଥିଲା।
ହଁ, ସେଇଟା କିନ୍ତୁ ବେଶୀ ଟଙ୍କା ନେଇଥିଲା, ଆମର ଶୀଘ୍ର ଖରାପ ହେଇଗଲା। ଆଉ କିନ୍ତୁ ଏଇଟା କମ୍, କିନ୍ତୁ ଭଲ ଅଛି ଏଇଟା। ବଡ଼ ଖୋଲ, ଛିଡ଼ା ହେଇଛୁ କ'ଣ? ମୋର ହାତ ପାଇଲେ ସିନା ଖୋଲିବି। ଖୋଲ।
ଏପଟେ ଟାଣେ, ଟାଣିକି ଇଏ କର।
ହେଲା, ଚାଲ ଘର ଭିତରକୁ।